ତ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ କ୍ରେଜି ମଙ୍ଗ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ନୂଆ ଫ୍ରେଶ୍ ହରର ଷ୍ଟୋରି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏମିତି ଏକ କାହାଣୀ ଉପରେ କଥା ହେବାକୁ ଯାଉଛେ, ଯାହାକି ମୁଁ ଇଣ୍ଟରନେଟ୍ରୁ ପଢ଼ିଥିଲି। ଜାଣିନି କେତେ ଦୂର ସତ, କେତେ ଦୂର ମିଛ, କ'ଣ ଏହିଭଳି ଭାବରେ ଏକ ଜାଗା ଏକ୍ଜିଷ୍ଟ କରେ। ବଟ୍ ପ୍ରଥମେ ଆପଣମାନେ କାହାଣୀଟିକୁ ଶୁଣନ୍ତୁ, ତାପରେ ଡିସାଇଡ଼୍ କରିବେ ଯେ ଏଥିରେ କେତେ ସତ୍ୟତା ଅଛି, କେତେ ମିଥ୍ୟା ଅଛି। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ବଢ଼ିବା ଆମ କାହାଣୀ ଆଡ଼କୁ। ବଟ୍ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗେ। ତେବେ ଆଜିର ଯେଉଁ କାହାଣୀ ରିଭଲ୍ଭ କରୁଛି ଏକ ସ୍କୁଲ ଉପରେ, ମାନେ ସ୍କୁଲ ପରିସରରେ ଆମର ଏଇ କାହାଣୀଟି। ତେବେ ଘଟଣାଟି କିଛି ଏହି ପ୍ରକାରର ଯେ ଏକ ବ୍ୟକ୍ତି ନୂଆ କରି ସ୍କୁଲରେ ସିକ୍ୟୁରିଟି ଗାର୍ଡ଼ ଭାବରେ ଜଏନ୍ କଲା। ତାର ନାଁ ଆମେ କାହାଣୀ ପାଇଁ ରଖିଦେବା ରାଧା। ତ ରାଧା ନାମକ ବ୍ୟକ୍ତି ଏକ ସ୍କୁଲରେ ନୂଆ କରି ସିକ୍ୟୁରିଟି ଭାବେ ଜଏନ୍ କଲେ। 2 ମାସ ପର୍ଯ୍ୟନ୍ତ ତାଙ୍କର ଡ୍ୟୁଟି ଦିନବେଳେ ଥିଲା। ସେ ଦିନବେଳେ, ମାନେ ତାଙ୍କର ଡେ ଡ୍ୟୁଟି ଥାଏ, ସେ ଡେ ଡ୍ୟୁଟି କରି ଘରକୁ ଫେରନ୍ତି। ବଟ୍ 2 ମାସ ବିତି ସାରିଲା ପରେ ତାଙ୍କର ସିଫ୍ଟରେ ଚେଞ୍ଜ ଆସିଲା ଆଣ୍ଡ ତାଙ୍କୁ ନାଇଟ୍ ଡ୍ୟୁଟି କରିବାକୁ ଦିଆଗଲା। ତାଙ୍କର ନାଇଟ୍ ଡ୍ୟୁଟିର ପ୍ରଥମ ଦିନରେ ସେ ଯେତେବେଳେ ଆସିଛନ୍ତି ସ୍କୁଲକୁ, ତାଙ୍କ ପ୍ରିଭିୟସ୍ ଯିଏ ସିକ୍ୟୁରିଟି ଗାର୍ଡ଼ ଥିଲେ, ସେ ଘରକୁ ଯିବା ପୂର୍ବରୁ, ମାନେ ତାଙ୍କ ଡ୍ୟୁଟିକୁ ୟାକୁ ହ୍ୟାଣ୍ଡ ଓଭର କରିବା ପୂର୍ବରୁ କିଛିଟା ନିୟମ କହିଦେଇ ଯାଇଛନ୍ତି ଯେ ଏହି ନିୟମକୁ ଷ୍ଟ୍ରିକ୍ଟଲି ଫଲୋ କରିବାକୁ ପଡ଼ିବ ଯଦି ତୁମେ ନାଇଟ୍ ଡ୍ୟୁଟି କରୁଛ। ତେବେ ସେ ନିୟମ ଗୁଡ଼ିକ ହେଲା, ପ୍ରିନ୍ସିପାଲଙ୍କର କ୍ୟାବିନ୍ ଟପ୍ ଫ୍ଲୋରରେ ଅଛି, ସେଇଟା ଯେମିତି ରାତି ସାରା ବନ୍ଦ ରୁହେ, ଭୁଲରେ ବି ତାକୁ ଖୋଲିବାକୁ ଟ୍ରାଏ କରିବନି। ଯଦି ବି ପ୍ରିନ୍ସିପାଲ କେବିନରୁ କିଛି ବି ସାଉଣ୍ଡ ଶୁଭେ, ଜମା ଖୋଲିବ ନାହିଁ, ତାକୁ ଇଗ୍ନୋର କରିଦେବ। କେବେ ବି ତାଙ୍କ କ୍ୟାବିନକୁ ଯିବାକୁ ସାହସ କରିବନି। ଏହା ଥିଲା ପ୍ରଥମ ନିୟମ। ଦ୍ୱିତୀୟ ନିୟମ ସେ କହିଦେଇ ଗଲେ, ସିକ୍ୟୁରିଟି ଟେବୁଲ ଉପରେ ଏକ ରେଜିଷ୍ଟର ରଖାହୋଇଛି, ଯେଉଁଥିରେ କି ଇୟର ଜାଗାରେ 2002 ଲେଖା ହୋଇଛି। ତାକୁ ଖୋଲିବନି କି ପଢ଼ିବନି, କାହିଁକି ନା ତାକୁ ଏଇଟା ପସନ୍ଦ ନୁହେଁ। ତେବେ ଏହା ଶୁଣି ସାରିଲା ପରେ ଯେ ନୂଆ ସିକ୍ୟୁରିଟି ଗାର୍ଡ଼ ମାନେ ରାଧା ପଚାରିବାକୁ ଲାଗିଲା ଯେ ତାକୁ ମାନେ କାହାକୁ ତୁମେ କହୁଛ, ମାନେ ତାକୁ ମାନେ ସେ କିଏ? ତ ସିକ୍ୟୁରିଟି ଗାର୍ଡ଼ ମାନେ ଯିଏ ତାଙ୍କ ପ୍ରିଭିୟସ୍ ସିକ୍ୟୁରିଟି ଗାର୍ଡ଼, ସେ କହିଲେ, ସେଇଟା ତମେ ଜଲ୍ଦି ଜାଣିଯିବ। ଏବେ ତୃତୀୟ ନିୟମ ଶୁଣ। ଯଦି ଡ୍ୟୁଟି ଟାଇମ୍ରେ କରିଡର ମଝିରେ କେଉଁ ପିଲା ଦୌଡ଼ୁଥିବାର କିମ୍ବା ଠିଆ ହୋଇଥିବାର ଦେଖାଯାଏ, ତା ପାଖକୁ ଯିବ ନାହିଁ, ନିଜ ରାସ୍ତା ଚେଞ୍ଜ କରିଦେବ, ତା ସହ କୌଣସି କଥା ହେବ ନାହିଁ। ମଧ୍ୟ ରାଧା ତାଙ୍କୁ ଏକ ପ୍ରଶ୍ନ ପଚାରିଲା ଯେ ନାଇଟ୍ ଟାଇମ୍ରେ ତ କେହି ପିଲା ସ୍କୁଲରେ ନଥାନ୍ତି, ତ କେଉଁ ପିଲା କାହିଁକି ଆସିକି କରିଡରରେ ଠିଆ ହେବ? ସେଠି ତାଙ୍କ ପ୍ରିଭିୟସ୍ ସିକ୍ୟୁରିଟି ଗାର୍ଡ଼ କହିଲା ଯେ ତୁମେ ପ୍ରଶ୍ନ ନ ପଚାରି ଯଦି କେବଳ ନିୟମାବଳୀକୁ ଧ୍ୟାନ ଦେବ, ନିୟମାବଳୀକୁ ଭଲରେ ଶୁଣିବ, ତାହେଲେ ତୁମ ପାଇଁ ତାହା ଭଲ ହେବ। ଏବେ ଶୁଣ ଶେଷ ନିୟମ ସ୍କୁଲରେ ନାଇଟ୍ ଡ୍ୟୁଟି କରିବାର କ'ଣ। ଠିକ୍ ରାତି 2ଟା 30 ମିନିଟ୍ରେ ଏକ ଚିଲେଇବାର ଶବ୍ଦ ଆସିବ। ତାହା ଏକ ସ୍ତ୍ରୀ ଲୋକର ଚିଲେଇବାର ସାଉଣ୍ଡ ପରି ଶୁଭିବ। ସେତେବେଳେ ତୁମକୁ ସ୍କୁଲର ଫ୍ରଣ୍ଟ ଗେଟ୍ ପାଖକୁ ଯିବାକୁ ପଡ଼ିବ। ସେଠି ତୁମକୁ କେହି ଦେଖା ଦିଅନ୍ତୁ କି ନାହିଁ, ତୁମେ ସେଠି କହିବ ଯେ ଆଜି ସ୍କୁଲ ବନ୍ଦ, ତୁମେ କାଲି ଆସ। ଏହିସବୁ ନିୟମ ଶୁଣି ସାରି ରାଧା ଚିନ୍ତାରେ ପଡ଼ିଗଲେ ଯେ ଆକ୍ଚୁଆଲି ସ୍କୁଲର ସତ୍ୟତା କ'ଣ, କ'ଣ ପାଇଁ ଏତେ ଗୁଡ଼ିଏ ନିୟମ ହେଇଛି। ବଟ୍ ସେ କୌଣସି କୋଶ୍ଚିନ୍ ପଚାରିଲେ ନାହିଁ, କାରଣ ଯେତେ ବି ସେ ପ୍ରଶ୍ନ ପଚାରୁଥାନ୍ତି, ସବୁ ପ୍ରଶ୍ନକୁ ତାଙ୍କ ପ୍ରିଭିୟସ୍ ସିକ୍ୟୁରିଟି ଗାର୍ଡ଼ ଇଗ୍ନୋର କରି ଚାଲିଥାଏ। ଏବେ ଆପଣମାନଙ୍କୁ ମୁଁ ଏକ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଯଦି ଆପଣମାନଙ୍କ ମଧ୍ୟରୁ କେହି ବି ସେ ସ୍କୁଲରେ ସିକ୍ୟୁରିଟି ଗାର୍ଡ଼ର ଡ୍ୟୁଟି ପାଉଛନ୍ତି, ଜବ୍ ପାଉଛନ୍ତି, ତାହେଲେ କ'ଣ ଆପଣମାନେ ଏ ନିୟମ ଗୁଡ଼ିକ ଶୁଣି ସାରି ସେ ସ୍କୁଲରେ ଆଉ ଜବ୍ କରିବାକୁ ଚାହୁଁଛନ୍ତି କି କିମ୍ବା ଚାହିଁବେ କି? ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆକ୍ଚୁଆଲି ସେ ସ୍କୁଲରେ ଏତେ ଗୁଡ଼ିଏ ନିୟମ କରିବାର କାରଣ ହେଉଛି ଯେ 2002 ମସିହାର ଏକ ପିଲା ଯିଏକି ସେ ସ୍କୁଲରେ ପାଠ ପଢ଼ୁଥାଏ। ସେ ପାଠପଢ଼ାରେ କମଜୋର ଥିଲା ଆଣ୍ଡ ତା'ର ମାର୍କ ମଧ୍ୟ କମ୍ ରୁହେ। ଏଇ ମାର୍କ କମ୍କୁ ନେଇ ସ୍କୁଲର ଟିଚର ମାନେ ତାକୁ ସବୁବେଳେ ବୁଲି କରନ୍ତି। ବୁଲି ଇନ୍ the sense ସମସ୍ତଙ୍କ ଆଗରେ ବେଜିତ କରିବା। ତା ସାଙ୍ଗମାନେ ମଧ୍ୟ ତାକୁ ବୁଲି କରନ୍ତି। ସମସ୍ତଙ୍କ ସାମ୍ନାରେ ସେ ପିଲାକୁ ନୀଚ ଦେଖେଇବା। ଏହିପରି ଭାବରେ ଟିଚରମାନେ ତାକୁ ବୁଲି କରୁଥିଲେ। ସେ ମେଣ୍ଟାଲ ଟ୍ରମା ନ ନେଇପାରି, ନ ସହିପାରି ଗୋଟେ ଦିନ ସେ ସ୍କୁଲରେ ଆତ୍ମହତ୍ୟା କରିଥିଲା। ତେଣୁ ଲୋକମାନେ କୁହନ୍ତି, ଆଜି ଯାଏଁ ସେ ପିଲାର ଆତ୍ମା ସେ ସ୍କୁଲରେ ଘୁରି ବୁଲୁଛି। ଆଉ ଠିକ୍ ରାତି ହେଲେ ତାର ଯେଉଁ ଆତ୍ମା, ତାର ଯେଉଁ ଭୂତ ସେ ସ୍କୁଲରେ ଆଜି ଯାଏଁ ନିଜ ପ୍ରେଜେନ୍ସ ଫିଲ୍ କରାଏ। ତ ସେ ପିଲାର ଆତ୍ମହତ୍ୟା ପରେ ତାର ପ୍ୟାରେଣ୍ଟ, କିଛି ଗାଁ ଲୋକ ଆସି ସ୍କୁଲରେ ଗଣ୍ଡଗୋଳ କରିଥିଲେ ନିଜ ପୁଅର ବିୟୋଗକୁ ନେଇ। ବଟ୍ ତାଙ୍କ କଥା ସ୍କୁଲର ଯେତେ ବି କମିଟି ଥିଲେ କେହି ବୁଝିଲେ ନାହିଁ, ତାକୁ ନ୍ୟାୟ ମିଳିପାରିଲା ନାହିଁ। ସେହି ଦୁଃଖ ସହି ନପାରି ସେ ପିଲାର ମା ତା ନିଜ ଘରେ ଆତ୍ମହତ୍ୟା ମଧ୍ୟ କରିଥିଲା। ଆଉ ଲୋକମାନେ କୁହନ୍ତି, ସବୁଦିନ ରାତିରେ ତା ମା ସ୍କୁଲ ଗେଟ୍ ପାଖରେ ରହି କାନ୍ଦେ ଆଉ ନିଜ ଗୁହାରି ଶୁଣାଏ। ଆଉ ଏତେ ସବୁ କଥା ମଧ୍ୟରେ ଲୋକମାନେ ଯଦି କୌଣସି ବ୍ୟକ୍ତିକୁ ଟାର୍ଗେଟ୍ କରିଛନ୍ତି, ସେ ହେଉଛି ସେ ସ୍କୁଲର ପୂର୍ବତନ ପ୍ରିନ୍ସିପାଲ, ଯିଏକି ୟାଙ୍କ ଦୁଃଖ ଶୁଣିନଥିଲେ, ୟାକୁ ନ୍ୟାୟ ଦେଇନଥିଲେ। ତେବେ ଇଏ ଥିଲା ସେ ସ୍କୁଲର କାହାଣୀ, ସେ ସ୍କୁଲର ସତ୍ୟତା। ଏଥିରେ କେତେ ସତ୍ୟ ଅଛି, କେତେ ମିଥ୍ୟା ଅଛି, ସେଇଟା ତ ମୁଁ ଜାଣିନାହିଁ, ଯେହେତୁ ମୁଁ ଏକ ଇଣ୍ଟରନେଟ୍ ସୋର୍ସରୁ ଏଇଟା ପଢ଼ିଥିଲି। ଏବେ ଆପଣମାନେ ଆପଣମାନଙ୍କର ଭ୍ୟାଲୁଏବୁଲ୍ ତଥ୍ୟ ମୋତେ କମେଣ୍ଟରେ ଜଣାଇ ପାରିବେ ଯେ ଏଥିରେ କେତେ ସତ୍ୟତା ଅଛି, କେତେ ମିଥ୍ୟା ଅଛି। ମୋ କର୍ତ୍ତବ୍ୟ ଥିଲା କାହାଣୀ ଶୁଣେଇବା, ଯେଉଁଟାକି ମୁଁ କରିଦେଇଛି। ଏବେ ଆପଣମାନଙ୍କ କର୍ତ୍ତବ୍ୟ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ତେବେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Till then, take care, see you, tata, bye bye, good bye, bye.